ଦେବଗଡ଼ରେ ଅଖିଳ ଭାରତୀୟ କଂଗ୍ରେସ କମିଟିର ପ୍ରତିନିଧି ଦଳ ଆଜି ଦେବଗଡ଼ ଗସ୍ତରେ ଆସି ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତିଚରଣ ଦାସ, ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଗସ୍ତରେ ଆସି ରିଆମାଳ ବ୍ଲକର ନୂଆପଡ଼ା, ଆଉଁଳା ତଥା ଆଖପାଖ ଅଞ୍ଚଳରେ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ପରିବାର ଏବଂ ବାଲିଚର ହୋଇଯାଇଥିବା ଲୋକମାନଙ୍କର ସମସ୍ୟା ସମ୍ପର୍କରେ ବୁଝିଥିଲେ। ଏହା ସହିତ ଉକ୍ତ ଅଞ୍ଚଳରେ କ୍ଷତିଗ୍ରସ୍ତ ହୋଇଥିବା ପୋଟଳ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ରିଆମାଳ ଥାନାଞ୍ଚଳର କଙ୍କର୍ଷଣ ଗ୍ରାମରେ ଗତ ଏପ୍ରିଲ 28 ତାରିଖରେ ସନ୍ତୋଷ ପ୍ରଧାନଙ୍କୁ ହତ୍ୟା କରାଯାଇଥିଲା। ତେବେ ତାଙ୍କର ପରିବାର ସହିତ ଆଲୋଚନା କରିବା ସହିତ ସେମାନଙ୍କର ସମସ୍ୟା ସମ୍ପର୍କରେ ବୁଝିଥିଲେ। ଏହା ସହିତ କୁଣ୍ଡେଇଗୋଳା ଗ୍ରାମରେ ନିଆଁ ଲାଗିବା ଯୋଗୁଁ ସେଥିରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ସହାୟତା କରାଯାଇନଥିବା ବେଳେ ଘର ଖଣ୍ଡିଏ ମଧ୍ୟ ପ୍ରଦାନ କରାଯାଇନଥିବା ସେମାନେ ଅଭିଯୋଗ କରିଥିଲେ। ଟିକିରା ନଦୀ କୂଳ ଖାଇବା ଯୋଗୁଁ ବହୁ ଜମି ବାଲିଚରା ହେଉଥିବା ଯୋଗୁଁ ଉକ୍ତ ନଦୀରେ ପଥର ପ୍ୟାକିଂ କରିବାର ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଥିଲେ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଦାସ ଏବଂ ଶ୍ରୀ ମାଝୀ ଏନେଇ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ଶ୍ରୀ ଦାସ ଏବଂ ଶ୍ରୀ ମାଝୀ ବସନ୍ତ ନିବାସଠାରେ କଂଗ୍ରେସ କର୍ମୀଙ୍କ ସହିତ ଜିଲ୍ଲାରେ ଦଳର ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ରିଆମାଳ ବ୍ଲକର ନାଉଲିପଡ଼ାଠାରେ ମଧ୍ୟ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେମାନଙ୍କର ଗସ୍ତ ସମୟରେ 2019 ନିର୍ବାଚନର କଂଗ୍ରେସର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଶରତଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ ସାହୁ, ମହିଳା କଂଗ୍ରେସର ସଭାନେତ୍ରୀ ମଞ୍ଜୁଲତା ନାୟକ, କଂଗ୍ରେସ ମାଇନରିଟି ସେଲ୍ର ସଭାପତି ମଇନ ଖାଁ, ରିଆମାଳ ଜୋନ୍ ସଭାପତି ପ୍ରସନ୍ନ ପ୍ରଧାନ, ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ସ୍ଥିତି ଅତି ଉଦ୍ବେଗଜନକ, କିନ୍ତୁ ଏମିତି ଲାଗୁଛି ଯେମିତି କି ସରକାର ହିଁ ନାହିଁ। ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନର ବର୍ତ୍ତମାନ ସୁଦ୍ଧା ନିଦ ଭାଙ୍ଗି ନାହିଁ। କୌଣସି ସରକାରୀ କର୍ମଚାରୀ ଏହାର ଆକଳନ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଫିଲ୍ଡକୁ ଆସିନାହାନ୍ତି। ଚାଷୀ ଭାଇମାନେ ହାହାକାର, କାରଣ ଶହ ଶହ ଏକର ଜମି ବାଲି ଚରିଯାଇଛି, ଘର ଦ୍ୱାର ଭାଙ୍ଗିଛି, କିନ୍ତୁ ତାଙ୍କୁ ଗୋଟେ 200 ଟଙ୍କାର ପଲିଥିନ୍ ମଧ୍ୟ ଖଣ୍ଡେ ଦିଆଯାଏନି। ଏଥିରୁ ଜଣାପଡ଼ୁଛି ଯେ ସରକାର ଏ ବନ୍ୟା ସ୍ଥିତିକୁ କେତେ ଅଣଦେଖା କରୁଛନ୍ତି। ୟା ଉପରେ ଅଖିଳ ଭାରତୀୟ କଂଗ୍ରେସ କମିଟି ସ୍ୱତନ୍ତ୍ର ଟିମ୍ ଗଠନ କରି ସମସ୍ତ ଅଞ୍ଚଳକୁ ଗସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଏବଂ ସେ ପରିପ୍ରେକ୍ଷୀରେ ଆଜି ଆମେ ଦେବଗଡ଼ ଜିଲ୍ଲା ଆସିଥିଲୁ। ଖୁବ୍ ଶୀଘ୍ର ଏହାର ରିପୋର୍ଟ ଦାଖଲ କରାଯିବ। ସରଜମିନ ତଦନ୍ତ ଆମେ ଯାହା କରିଛୁ, ରିପୋର୍ଟ ଆମେ ପିସିସି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଦେବୁ ଏବଂ କଂଗ୍ରେସ ଦଳ ୟା ଉପରେ ପଦକ୍ଷେପ ଗ୍ରହଣ କରିବ।
ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।